ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ମଧ୍ୟ ଅନେକ ପାଇନାହାନ୍ତି। ତେଣୁ ଆମର ଉପମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଛନ୍ତି, 15 ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ବେକ୍ଷଣ କରିବେ ଅଙ୍ଗନବାଡ଼ି କର୍ମୀ। ତେବେ ଏ ଯେଉଁ ତୃତୀୟ କିସ୍ତି ପାଇବାରେ ଯେଉଁ କିଛି ଅସୁବିଧା, ସେ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ମାନେ ମୃତ ବୋଲି ଅଭିଯୋଗ ଆସିଥିବା ଜୀବିତ ଯେଉଁ ସୁଭଦ୍ରା ହିତାଧିକାରୀଙ୍କୁ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଯେଉଁ ଜୀବିତ ହିତାଧିକାରୀଙ୍କୁ ତାଙ୍କୁ ମୃତ ଦର୍ଶାଯାଇଛି ଏବଂ ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ସେମାନେ ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଅଗଷ୍ଟ 15 ପରେ ଅଙ୍ଗନବାଡ଼ି କର୍ମୀମାନେ ସେମାନେ ଗାଁକୁ ଯାଇ ସର୍ବେକ୍ଷଣ କରିବେ ଏବଂ ରିପୋର୍ଟ ପୋର୍ଟାଲରେ ପୁଣି ଅପଲୋଡ଼ କରାଯାଇ ଯାଞ୍ଚ ମଧ୍ୟ କରାଯିବ। ପରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଏବଂ ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କିଛି ନାହିଁ ବୋଲି ସେ କହିଛନ୍ତି। ତେଣୁ ଏଇଭଳି କେତେକ ତ୍ରୁଟି ଯୋଗୁଁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ସେମାନେ ତାଙ୍କର ଯେଉଁ ଜୀବିତ ଥାଇ ମଧ୍ୟ ତାଙ୍କୁ ମୃତ ଦର୍ଶାଯାଇଛି, ଯାହାଫଳରେ କି ସେମାନଙ୍କର ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ସେମାନେ ପାଇନାହାନ୍ତି। କିନ୍ତୁ ତାର ମଧ୍ୟ ସର୍ବେକ୍ଷଣ କରିବେ ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେମାନେ ତାଙ୍କର ଯେଉଁ ଘରକୁ ଘରକୁ ଯାଇ 15 ତାରିଖ ପରେ ସେମାନେ ଗାଁକୁ ଯାଇ ସେମାନେ ସର୍ବେକ୍ଷଣ କରିବେ ଏବଂ ମୃତ ବୋଲି ଯେଉଁ ଅଭିଯୋଗ ଆସିଥିବା ଯେଉଁ ଜୀବିତ ଯେଉଁ ସୁଭଦ୍ରା ହିତାଧିକାରୀଙ୍କର ତାଙ୍କର ଟଙ୍କା କିସ୍ତି ପୁଣି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସହିତ କହିଛନ୍ତି। ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ତାଙ୍କର ଯେଉଁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଏଇ ଯେଉଁ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଏଇଭଳି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ମିଶନ ଶକ୍ତି ଭବନରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ତାଙ୍କର ଯେଉଁ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସେ କହିଛନ୍ତି, eKYC data ଏଣ୍ଟ୍ରିରେ ତ୍ରୁଟି ଥିଲା, କିଛି ତ୍ରୁଟି ଯୋଗୁଁ ଯେଉଁ ଜୀବିତ ହିତାଧିକାରୀଙ୍କୁ ତାଙ୍କୁ ମୃତ ଦର୍ଶାଯାଇଛି ଏବଂ ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ତାଙ୍କର ଦ୍ୱିତୀୟ କିସ୍ତି ସେମାନେ ପାଇନାହାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ଏବଂ ତାପରେ ଅଗଷ୍ଟ 15 ପରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେମାନେ ଗାଁକୁ ଯାଇ ସର୍ବେକ୍ଷଣ କରିବେ, ଯେଉଁମାନଙ୍କର ବାଦ ପଡ଼ିଛନ୍ତି, ଯେଉଁମାନେ ସେମାନଙ୍କୁ ମୃତ ଦର୍ଶାଯାଇଛି, ସେମାନଙ୍କର ଘରକୁ ମଧ୍ୟ ଯିବେ ଏବଂ ତାପରେ ସେମାନେ ରିପୋର୍ଟ ସେ ସର୍ବେକ୍ଷଣ ସେମାନେ କରିବେ ଏବଂ ଯାଞ୍ଚ କରିସାରିବା ପରେ, ସର୍ବେକ୍ଷଣ କରିସାରିବା ପରେ ଯେଉଁ ରିପୋର୍ଟ ପୋର୍ଟାଲରେ ପୁଣି ଅପଲୋଡ଼ କରାଯାଇ ତାର ଯାଞ୍ଚ କରାଯିବ ଏବଂ ପରେ ହିତାଧିକାରୀମାନଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ମିଳିବ ଏବଂ ପ୍ରଥମ କିସ୍ତି ପାଇଥିବା ଯେଉଁ ସମସ୍ତ ଜୀବିତ ହିତାଧିକାରୀ ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଏବଂ ଦ୍ୱିତୀୟ କିସ୍ତି ପାଇଁ କୌଣସି ଚିନ୍ତା କରିବାର ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି।